ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିଛି ଅବଢ଼ା ନେବା ପାଇଁ ମନ୍ଦିରକୁ। ତ ଆମର ଘର ପାଖରେ ଯେଉଁ ମନ୍ଦିର ଅଛି, ସେଠୁ ଭଲ ଅବଢ଼ା ମିଳେ, ସେଥିପାଇଁ ମୁଁ ଆସିଛି। ତ ଯେହେତୁ କାଲି ନେବାର ଥିଲା, ତ କାଲି ନେଇ ହେଲାନି। ଆଜି ବି ପାଗ ପୁରା ଖରାପ ଅଛି, ବର୍ଷା ଛାଡ଼ିଛି ଯେମିତି ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ସକାଳୁ ପଚାରିକି ପଳେଇଥିଲି, ତ ସେ କହିଲେ 12ଟା ବେଳକୁ। ମୁଁ ଠିକ୍ 12ଟା ବାଜିବାକୁ 10 ମିନିଟ୍ ଥିଲା, ମୁଁ ପଳେଇ ଆସିଲି। ଲୋକ କେହି ନଥିଲେ। ମୁଁ ଆସିକି ଆରାମସେ ଏକ ନମ୍ବରରେ ଛିଡ଼ା ହେଇଗଲି। ଜଷ୍ଟ ସବୁ ଗରମ ଗରମ ଥୁଆ ହେଲା, ତ ମୁଁ ଧରିକି ମାନେ ବାହାରିଗଲି। ଆଉ ତ ଦେଖନ୍ତୁ, ଏସବୁ ଗରମ ଗରମ ସବୁ ଆସୁଛି ଧୀରେ ଧୀରେ। ତ ତେଣୁକରି ଚାଲନ୍ତୁ, ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଏଇ ଯେଉଁ ଆସିଥିଲି ଅବଢ଼ା ନେବା ପାଇଁ, ବର୍ତ୍ତମାନ ନେଇକି ଯାଉଛି ଘରକୁ। ତ 12ଟା ବେଳକୁ ଅବଢ଼ା ବାହାରିଲା। ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ କେତେ ବାଜିଛି? ମାତ୍ର 12:30। ମୁଁ ଆସିକି ଘରେ ଅଛି। ପାଗ ତ ଏଇଭଳିଆ ଅଛି। ଆକ୍ଚୁଆଲି ଶୀଘ୍ର କାହିଁ ଆସିଲି ନା, ଯେହେତୁ ଅବଢ଼ା ଆଣିବାର ଥିଲା, ତ କାଲି ଆଣିବାର ଥିଲା, କିନ୍ତୁ ଯେହେତୁ କାଲି ଆଣି ହେଲାନି, ତ ଆଜି ସେଥିପାଇଁ। ଦେଖନ୍ତୁ, ସେଇଠି ଗୋଟେ, ଏଠି ଦେଖନ୍ତୁ, ଗୋଟେ ଇଏଟେ ବସିଛି, କ'ଣ ଯେଉଁ ଘୁଞ୍ଚି ମୂଷା ହେଲା କି। ତ କାଲି ଆଣିବାର ଥିଲା, ଆଣି ହେଲାନି, ତ ଆଜି 12ଟା ବେଳକୁ ଅବଢ଼ା ବାହାରେ, ତ ସେଥିପାଇଁ ଯାଇକି ଅବଢ଼ା ନେଇକି ଆସିଲି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଆଣିଲି। ବାହାର କଲୁ?
ଏସବୁ ଖୋଲାଖୋଲି ଏବେ କରିକି ଦେଖାଉଛି ସବୁ କ'ଣ କ'ଣ ଅଛି ସବୁ।
ଏଇଟା କ'ଣ ଅରୁଆ ଭାତଟା? ଏଇ ଏଇଟା ଅରୁଆ ଭାତ। ମୁଁ ରାଇସ୍ଟା ଆଣିନି ଯେହେତୁ ଅରୁଆ ଭାତ, କାହିଁକିନା ରାଇସ୍ଟା ଟିକେ ଟାଣ ଲାଗେ, ସେଥିପାଇଁ ରାଇସ୍ଟା ଆଣିଲିନି। ବାକି ସବୁ ଆଇଟମ୍, ଏଇସବୁ ଆଇଟମ୍ ଆଣିଛି। ଆ ଦେହରେ ଅଛି ଡାଲି, ପୋଟଳ, ଏ ପୋଟଳ ନୁହେଁ ତ, ଏଇଟା ପନିରଟା। ପୋଟଳ ତ ନଥିଲା, ଏଇଟା ପନିର ଇଏଟା। ବାକି ଛଙ୍କା, କ୍ଷୀରି, ବାସ୍ ସେଇ ଚାରି ପାଞ୍ଚଟା ଆଇଟମ୍ ଆଣିଛି। ଆମେ ତ ତିନି ଜଣ ଖାଇବୁ। ଆଉ ଥରେ ଆଣିବାର ଅଛି, କେଉଁଦିନ ଗୋଟେ ଦେଖିକି ଆଣିଲେ। ସେ ମୋର ଗୋଟେ ସାଙ୍ଗ ଅଛି ମୟୂର ବୋଲି, ସିଏ ବହୁତ ଥର କହିଲାଣି, ତ ତେଣୁକରି ଆଉ ଥରେ ଏବେ ତ ଟାଇମ୍ ହେଉନି, ଏଇ 2-4 ଦିନ 5 ଦିନ ପରେ ଆଉ ଥରେ ନେଇକି ଆସିବି, ତାକୁ ଡାକିବି। ତ ଆମେ ଟିକେ ଘରେ ଖାଇବୁ ଆଉ ଅବଢ଼ା। ଆଉ ଦେଖନ୍ତୁ, ଇଏ ପନିରଟା 80 ଟଙ୍କାର ନେଇ ଆସିଛି। ଏ ହେଇଯିବ, ଆରାମସେ ହେଇଯିବ। ପନିର 80 ନେଇ ଆସିଛି, ବାକି 50 50 ନେଇ ଆସିଛି ଗୁଡ଼ା। ମୁଁ ଆଜି ଗଲାବେଳକୁ କେହି ନଥିଲେ, ପୁରା ଫାଷ୍ଟ। ତାପରେ ଭଡ଼ା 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 ବଡ଼ ଲୋକ ଆସିବା ଷ୍ଟାର୍ଟ ହେଇଗଲେ। 12ଟା 5-10 ହେଲା ବେଳକୁ ଭୁସଭାସ ହେଇକି ଲୋକ ଆସିବା ଷ୍ଟାର୍ଟ ହେଇଗଲେ। ହେଲା କି? ଏଇଟା କ'ଣ ବସିଛି? ଏଇଟା ଅରୁଆ ଭାତଟା, ଏଇଟା ବସିଛି। ହଉନି। ଡାଲି ଏ କ'ଣ କି, ମାନେ ଯଦି ନ ବାହାରିଲା, ଜରି ଭିତରେ ରହିଲା, ସେ ଗନ୍ଧେଇଯିବ। ଅବଶ୍ୟ ପାଗ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଗରମ ଅଛି ନା, ସାଙ୍ଗେ ସାଙ୍ଗେ ପୁରା ହେଇଯିବା ଗରମ ପୁରା। ଏ ଧୂଆଁ ବାହାରୁଛି ଦେଖୁଛୁ। ତେଣୁକରି ତାକୁ ଧୂଆଁଧାର ହେଇଯାଇଛି, ଧୂଆଁଧାର ହେଇଯାଇଛି, ଧୂଆଁଧାର। ଗାଇଜ୍, ଇଏ ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। ଯେହେତୁ ଆପଣ ଲାଗୁଥିବ କମ୍, କିନ୍ତୁ ଏତିକି ବି ଆପଣ ଖାଇପାରିବେନି। ମାନେ ଅଳ୍ପ ଟିକେ ଖାଇଲେ ସେ ପେଟ ଫୁଲ ହେଇଯାଏ। ସେଥିପାଇଁ ଆକୁ ସବୁ ମିଶେଇକି, ମାନେ ମିଶିକି ଖାଆନ୍ତି ସବୁ। ମାନେ ଚାରି ପାଞ୍ଚ ଜଣ ଏତିକି ଖାଇବେ, ମାନେ ଆରାମସେ ପେଟ ଫୁଲ ହେଇଯିବ। କିନ୍ତୁ ହୋଟେଲ ଫୋଟେଲରେ କ'ଣ ସବୁ ଜିନିଷ ମାନେ ଏତିକି ଟିକେ ଦେଇଥିବେ, ତୁମର ପେଟ ଫୁଲ ହେଉନଥିବ। କିମ୍ବା ମହାପ୍ରସାଦ, ତେଣୁକରି ମହାପ୍ରସାଦ ଅଳ୍ପ ଟିକେ ଖାଇଲେ ବି ପେଟ ଫୁଲ। ଇଏ ବାହାରିଲା ଛଙ୍କା, ଗରମ, ପୁରା ଗରମ। ୟା ଭିତରେ ବି ବହୁତ ଗୁଡ଼େ ଢାଳି ଯାଇଛି ଜରିରେ, ଜରିରେ ଟିକେ ଢାଳି ଯାଇଛି। ଏସବୁ ବାହାର କରିଦେବୁ। କ୍ଷୀରିଟା ଗାଇଜ୍ ବହୁତ ବଢ଼ିଆ ଲାଗେ, ଆଉ ମାନେ ପାଟିରୁ ଛାଡ଼େନି, ଏତେ ବଢ଼ିଆ କ୍ଷୀରି ସେମାନେ କରନ୍ତି ମନ୍ଦିରରେ ପାଖରେ।
ବହୁତ ହି ବଢ଼ିଆ ମାନେ କରନ୍ତି। ଜିରା ଫିରା ମରା ହେଇଛି ବୋଧେ, ଜିରା ଗୁଣ୍ଡର ବାସ୍ନା ଆସୁଛି ନା? ପୁରା ବେଶୀ ପଡ଼ୁନି।
ନାଇଁ, ମୋ ଗରମ ଅଛି ନା। ଆଉ
ଆମର ଥିଲା ଗାଇସ୍ ଖଲିପତ୍ର, ତାରି ଦେହରେ ଆଜି ଖିଆ ହେବ। ତ ଅବଢ଼ା ଯେହେତୁ ତାକୁ ଇଏରେ ଖାଇବା କଥା ନୁହେଁ, ଏମିତି ଖଲିପତ୍ରରେ ଖାଇବା ବଢ଼ିଆ ଲାଗିବ, ଶାନ୍ତି ଲାଗିବ ପୁରା। ବର୍ଷା ତ ଚାଲିଛି, ବର୍ଷା ଛାଡ଼ୁନି, ଆଉ କ'ଣ କରିବା। ଭୟଙ୍କର ଆସିଲାଣି। ତ ମୁଁ ଦେଖେଇନି ଠାକୁରଙ୍କୁ, ଟିକେ ଦେଖିଦିଅନ୍ତୁ ଆଜି। ଓମ୍ ନମଃ ଶିବାୟ, ସାଇରାମ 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 ସାଇରାମ। ଠିକ୍ ଅଛି, କବାଟ ଦେଇଦେବା, ଠାକୁର ବି ଶୋଇବେ। ଆଜି ବର୍ଷା ଆଉ ଛାଡ଼ିବନି ବୋଧେ, ଯାହା ଦେଖାଗଲାଣି। ସନସନ୍ତିଆ ଲାଗୁଛି ରେ, ହେ ଭଗବାନ। ଯାଉ 2ଟା ବାଜୁ ଖାଇବା। କ'ଣ ୟାର, କିଛି ଇଏ ନାହିଁ, ଭୁଜ ଭାଜ ହେଇ ପବନ ହେଉଛି। ଇଏ କ'ଣ ମାନେ ଗଛ ଫଛ ଭାଙ୍ଗିଯିବ ଯାହା ଦେଖାଗଲାଣି, ଦେଖୁଛନ୍ତି ତ କୋଉଭଳିଆ ମାନେ କିଛି ମାନେ ଟିଭିରେ ବି କହିନି, ଖାଲି କହିଲା ଯେ ବର୍ଷା ହେବ। ବର୍ଷା ସହିତ ପବନ କ'ଣ ହେଲାଣି ଏଠିକି ଜଣାପଡ଼ୁନି, କିନ୍ତୁ ସେଇ ଘର ଉପରେ ଦେଖନ୍ତୁ ଗୋଟେ ଗଛଟେ, ସିଏ ବହୁତ ଜୋର ମାନେ ଏପଟ ସେପଟ ହେଉଛି, ଭୟଙ୍କର ପବନ ହେଉଛି, ଏଠୁ ଜଣାପଡ଼ୁଛି ହେଉଛି ପବନ ହେଉଛି। ବଢ଼ା ହେଲା ଆମର ଅବଢ଼ା। ଅନ୍ନ ତ ଆମର ହେଇଥିଲା ଘରେ ଆଉ।
ଖାଲି ପନିରଟା ସେଇଠି ନେଇଯାଇଛି, ମାଆକୁ ପଚାରିକି ସେଠି ଦବ ହେଲା।
ହୁଁ। ଅନ୍ନ ତ ଏଇଭଳିଆ ଆଉ, ପୁରା ପତଳା ପତଳା ଆଉ। ସେଟା ଟିକେ ଆଣିଲେ କ'ଣ ଟାଣ ହେଇଯାଏ, ଘରେ ବନେଇଦେବେ ବଢ଼ିଆ। ଶାନ୍ତି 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 ଶାନ୍ତି, ଓମ୍ ଶାନ୍ତି। ଅବଢ଼ା ଖାଇଲେ କେତେ ଶାନ୍ତି ଲାଗୁଛି ଦେଖୁଛୁ।
କାଲି ଆମେ ଖାଇପାରିନଥିଲୁ।
ନା
କାଲି ତମ କାମ ଥିଲା ବୋଲି ସେଥିପାଇଁ ତମେ ଆଉ ଯାଇକିରି ଆଣିପାରିନଥିଲ।
ବୁଝୁଛ, ତିନି ଜଣ ଖାଇ ଆହୁରି ବଳିଲାଣି, ମାନେ ଅବଢ଼ା ମହାପ୍ରସାଦ। ବର୍ତ୍ତମାନ ଗାଇସ୍ ଖାଇବା ପିଇବା ସରିଗଲା। ଅବଢ଼ା ବହୁତ ହି ବଢ଼ିଆ ଥିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ବର୍ତ୍ତମାନ ଯିବା ଟିକେ ଏଡ଼ିଟ୍ କରିବା ଭିଡ଼ିଓ ଫିଡ଼ିଓ ସବୁ ଯାହା ଅଛି ସବୁ ଏଡ଼ିଟ୍ କରିବା ଆଉ ଶୋଇପଡ଼ିବା। ପୁଣି 5ଟା ବେଳକୁ ଦେଖା, 5ଟା ବେଳକୁ।